ମୋହନ ଚରଣ ମାଝୀଙ୍କି ଧନ୍ୟବାଦ ଦେବି। ସେ ଦିଲ୍ଲୀ ଯାଇ ରୋଡ଼ ମିନିଷ୍ଟର ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା କରି କେତେ ଗୁଡ଼ିଏ ପ୍ରସ୍ତାବ ଦେଇଛନ୍ତି। ପୁରୀ ଭୁବନେଶ୍ୱର 6 ଲାଇନ୍ ପାଇଁ 1800 କୋଟି। ସେ ବୋଧେ ଜାଣିନାହାନ୍ତି ମୋହନ ବାବୁ, ନବୀନ ପଟ୍ଟନାୟକ ସେ ରୋଡ଼ କାମ ଆରମ୍ଭ କରିଦେଇଛନ୍ତି। ଯେଉଁ ରୋଡ଼ରେ ସବୁ ହୋଟେଲ ଘର ଯାଉଛି, ସେ ମଧ୍ୟ କ୍ଷତିପୂରଣ ପାଇଗଲେଣି। କାମ ଆରମ୍ଭ କରିବା ପାଇଁ ସେ ଆଗୁଆ ଫାଇନାଲ୍ କରି କ୍ଷତିପୂରଣ ବି ଲୋକମାନଙ୍କୁ ଦେଇସାରିଲେଣି। ତଥାପି ମୁଖ୍ୟମନ୍ତ୍ରୀ ହିସାବରେ ଗଡ଼କରୀଙ୍କ ସହିତ ଆଲୋଚନା କରିଛନ୍ତି, 6 ଥାକିଆ କରିବେ ଭୁବନେଶ୍ୱର ପୁରୀ ରୋଡ଼। ଧନ୍ୟବାଦ। ଏବଂ ଚଣ୍ଡିଖୋଲ ବଡ଼ବିଲ ପାଇଁ 10,000 କୋଟି ତାଙ୍କ ଗାଁକୁ ଯିବ ଏ ରୋଡ଼, ନିହାତି ଯିବା ହେବା ଦରକାର ଥିଲା। କାହିଁକି ନା ମାଇନିଂ ଟ୍ରକ୍ ସବୁ ସେଇପଟେ ଯାଏ, ଚଣ୍ଡିଖୋଲ ଦେଇକି ଯାଏ, ଖଣି କାରବାର ସେଇଠି ହୁଏ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ୍। ଦ୍ୱିତୀୟ ଖୋର୍ଦ୍ଧା ନୟାଗଡ଼ 1100 କୋଟି ନିହାତି ହେବା ଆବଶ୍ୟକ, ଗୁଡ୍ ପ୍ରପୋଜାଲ। କେସିଙ୍ଗା ଜୁନାଗଡ଼ ପାଇଁ 1000 କୋଟି, ସେ ବହୁ ପୁରାତନ ଦାବି, ବହୁ ବର୍ଷ ହେଲା ହେଇ ଆସୁଥିଲା। ରାଜ୍ୟର ବିକାଶ ପାଇଁ ଏଇଟା ବହୁତ କାମ ଦେବ। ସେତୁବନ୍ଧ ଯୋଜନାରେ 250 କୋଟି ଦେବେ, ଭଲ। ମୋଟୁ ରିଙ୍ଗ ଅଟକଳ ଏକ୍ସପ୍ରେସ୍ ପାଇଁ 15,000 କୋଟି, ବହୁ ଦିନର ଦାବି ଏ। ଦାବି ଗୁଡ଼ିକ ମୋହନ ମାଝୀ ଗଡ଼କରୀଙ୍କ ପାଖେ ଉତ୍ଥାପନ କରିଛନ୍ତି, ତାକୁ ଧନ୍ୟବାଦ। ଏମିତି ଏଇ କାମ ପାଇଁ ଯାଆନ୍ତୁ ଦିଲ୍ଲୀ, ଏଇସବୁ କାମ କର ମୋହନ ମାଝୀ, ବହୁତ ପ୍ରଶଂସା ପାଇବ ଏବଂ ସୁନାମ ଅର୍ଜନ କରିବ, ରାଜ୍ୟର ବିକାଶ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।